ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଦ୍ମପୁର ନିର୍ବାଚନରେ ବ୍ୟସ୍ତ ରହି ସାଲେପୁରରେ ଅନୁପସ୍ଥିତ ଥିବା ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପଦ୍ମପୁର ନିର୍ବାଚନ ସରିବା ପରେ ପୁଣି ପାଦ ଦେଇଛନ୍ତି ତାଙ୍କ କର୍ମଭୂମି ଟାଙ୍ଗୀ ସାଲେପୁରରେ। ଆଜି ବିଧାୟକ ପହଞ୍ଚୁ ପହଞ୍ଚୁ ତାଙ୍କ ସାମ୍ନାକୁ ଆସିଥିଲା ଦୀର୍ଘ ଦିନ ଧରି ନିଜର ନ୍ୟାଯ୍ୟ ଦାବିକୁ ନେଇ ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀ। ଆଜି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ବ୍ଲକକୁ ଆସି ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସାକ୍ଷାତ କରିଥିଲେ। ଶ୍ରୀଯୁକ୍ତ ବେହେରା ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବି ବିଷୟରେ ଅବଗତ ଅଛନ୍ତି ପ୍ରକାଶ କରିବା ସହିତ ସେମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସେମାନଙ୍କର ଦାବି ସରକାରୀ ସ୍ତରରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି କହିବା ସହ ମୁଁ ସବୁବେଳେ ଅଙ୍ଗନବାଡ଼ି ଭଉଣୀମାନଙ୍କ ସହିତ ଅଛି ଓ ରହିବି ଏବଂ ଆପଣମାନଙ୍କର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଥିଲେ। ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ବିଜେଡ଼ି କାର୍ଯ୍ୟକାରୀ ସଭାପତି ନାରାୟଣ ପତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ବିଶ୍ୱଜିତ ବିଶ୍ୱାଳ, ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ସମ୍ପାଦକ ରାଜେଶ ମହାନ୍ତି, ସାଂସଦ ପ୍ରତିନିଧି ଗୁଲଜାର ଅଲ୍ଲୀ, ବାଲିସାହି ସରପଞ୍ଚ ପବିତ୍ର ସାମଲ, ମିଟ୍ଟୁ ମଲ୍ଲ, ଜିନୁ ଭୂଇଁଆ, ବିନୋଦ ସାମଲ ପ୍ରମୁଖଙ୍କ ସମେତ ବହୁତ ଲୋକ ପ୍ରତିନିଧିମାନେ ମାନ୍ୟବର ବିଧାୟକଙ୍କ ସହ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ସେଠାରେ ପହଞ୍ଚି ସେମାନଙ୍କଠୁ ଦାବିପତ୍ର ଗ୍ରହଣ କରିବା ସହ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଥା କହିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।